ବିଜେଡିର ପ୍ରେସମିଟ୍ ସାମ୍ନାକୁ ଆସୁଛି, ଆସନ୍ତୁ ଦେଖିବା।
ଜିଲ୍ଲାରେ ଦେଖିବେ, ସାଧାରଣତଃ ଆଇନ ଶୃଙ୍ଖଳା ଉପରେ ପୁଲିସ ପ୍ରଶାସନର ନିଘା ନାହିଁ। ମାନ୍ୟବର ଜିଲ୍ଲା ଏସ୍ପି କ'ଣ କରୁଛନ୍ତି ମୁଁ ଜାଣେ ନା। ପ୍ରତି ସପ୍ତାହରେ ତାଙ୍କ କ୍ରାଇମ୍ ମିଟିଂ ହୁଏ। ସେ କ୍ରାଇମ୍ ମିଟିଂରେ କ'ଣ ଆଲୋଚନା ହୁଏ? ଆଇନ ଶୃଙ୍ଖଳା ବିଷୟରେ ଆଲୋଚନା ହୁଏ, ହେବା ଉଚିତ। ଯେ କ'ଣ ଆଲୋଚନା ହୁଏ ଆମେ ଜାଣିନୁ। ଯଦି ଆଲୋଚନା ଠିକ୍ ହେଉଥାନ୍ତା, ପ୍ରଶାସନ ସଜାଗ ରହିଥାନ୍ତା। ମାନ୍ୟବର ସର୍ବୋତ୍ତମ ନ୍ୟାୟାଳୟଙ୍କର ମଧ୍ୟ ଡାଇରେକ୍ସନ୍ ଅଛି, ଯଦି ଜଣେ ମହିଳା, ସ୍ତ୍ରୀ ଲୋକ ହୁଅନ୍ତୁ ବା ଝିଅ ପିଲା ହୁଅନ୍ତୁ, ଯଦି ଅସଦାଚରଣ ବା କୌଣସି ପ୍ରକାରର ଅସୁବିଧାରେ ଯଦି ସେ ଏଫଆଇଆର୍ ଦିଅନ୍ତି, ତାକୁ ରଖିବା ମେଣ୍ଡଟୋରି, କେସ୍ କରିବା ମେଣ୍ଡଟୋରି। ୟା ଦ୍ୱାରା ଖିଲାଫର୍ଜି କାହିଁ ହେଲା? କାହିଁକି କ୍ରାଇମ୍ ମିଟିଂ କଥା ଆଲୋଚନା ହେଲା ନାହିଁ? କାହିଁକି ଏ ବିଷୟରେ ଖିଲାଫର୍ଜି ହେଲା? ପୀଡ଼ିତାଙ୍କ ବାପା ଯାଇକି ଘଟଣା ଘଟିବା ପରେ କହିସାରିଲା ପରେ 4 ଘଣ୍ଟା ପରେ ଲୋକାଲ ପୁଲିସ କାହିଁ ପହଞ୍ଚିଲା? ତତ୍କ୍ଷଣାତ ନ ପହଞ୍ଚିବା କାରଣ କ'ଣ? ଇଏ ସମସ୍ତ ଜିନିଷ ତଦନ୍ତଭୁକ୍ତ ହେବା ଦରକାର। ତେଣୁ ଆପଣଙ୍କ ଜରିଆରୁ ମୋ ପୁଲିସ ମହାନିର୍ଦ୍ଦେଶକ ଯିଏ ଅଛନ୍ତି, ଡିଜି ଓଡ଼ିଶା ପୁଲିସ ଏବଂ ଖୋଦ୍ ହୋମ୍ ମିନିଷ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ତଦନ୍ତ କରିବେ କି? ଏବଂ ଓଡ଼ିଶାର ଯେଉଁ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦେଇ ୟାକୁ ତଦନ୍ତ କରିବାର ଏକାନ୍ତ ଆବଶ୍ୟକତା ଅଛି। ଏଠି ଦୁଇଟା କଥା ହେଉଛି। ଗୋଟେ ହେଉଛି ଘଟଣା ଘଟିବାର କାରଣ, ରୋକା ପାରିଯାଇଥାନ୍ତା ତାକୁ, ନେଗ୍ଲିଜେନ୍ସର କାରଣ। ଦୁଇଟା କାରଣ ଉପରେ ତଦନ୍ତ ହେବା ଉଚିତ। ସେ ପିଲା କିଏ, ତା ଫୋନ୍ ନମ୍ବର କ'ଣ, ତା ଘର କେଉଁଠି, ଏଫଆଇଆର୍ କାହିଁକି ରଖା ହେଲା ନାହିଁ, କ୍ରାଇମ୍ ମିଟିଂରେ କଥା ଆଲୋଚନା କାହିଁକି ହେଲା ନାହିଁ, ଦୀର୍ଘ ଦିନ 6 ମାସ ବିତିଗଲା, ଇଏ ବିଷୟରେ କୌଣସି ପଦକ୍ଷେପ ପ୍ରଶାସନ ତରଫରୁ କାହିଁକି ନିଆଗଲା ନାହିଁ? ଏ ସମସ୍ତ ଜିନିଷ ତଦନ୍ତଭୁକ୍ତ ହେବା ଉଚିତ। ଏବଂ କେନ୍ଦ୍ରାପଡ଼ାରେ ଛୋଟିଆ ଜିଲ୍ଲାକୁ, ବିରାଟ ବଡ଼ ମୟୂରଭଞ୍ଜ କି ଗଞ୍ଜାମ ଭଳିଆ ଜିଲ୍ଲା ନୁହଁ। ଏଠି ତ ସବୁ କଥାରେ ଏସ୍ପି ମୁଣ୍ଡ ପୁରଉଛନ୍ତି, ସବୁ ଥାନାରେ ମୁଣ୍ଡ ପୁରଉଛନ୍ତି, ସବୁ କେସ୍କୁ ନିଜେ ତନିଖି ଦେଖୁଛନ୍ତି। ଇଏ କେସ୍ଟାକୁ ନ ଦେଖିଲେ କାହିଁକି? ଏ ସମସ୍ତ ଜିନିଷ ତଦନ୍ତ ହେବା ଦରକାର। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଖୋଦ୍ ଗୃହମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଅନୁସରଣ କରିବା ଦରକାର କି ଧାରାବାହିକ ଭାବରେ ଓଡ଼ିଶାରେ ବିଗତ 2-2.5 ମାସ ଭିତରେ ଯେତିକି ଘଟଣା ଘଟିଲାଣି, ତାର ଗୋଟିଏ ମୂଳ ସୂତ୍ର, ଗୋଟିଏ କମନ୍ କଥା ଆସୁଛି। ପ୍ରାୟ 75-80 ଭାଗ କେସ୍ରେ ଯାହା ଜଣାପଡ଼ୁଛି, ଯାହା ଗଣମାଧ୍ୟମ ପଢ଼ିକି ଆମେ ଜାଣୁଛୁ କି ସବୁ କଥାରେ ପୁଲିସର ଗୋଚର ଥିଲା। ଚିରାଚରିତ ଢଙ୍ଗରେ ପୁଲିସ ଡିଜି ହୁଅନ୍ତୁ ବା ଆଇଜି ସେଣ୍ଟ୍ରାଲ ରେଞ୍ଜ ହୁଅନ୍ତୁ ବା ସରକାରୀ କର୍ତ୍ତୃପକ୍ଷ ହୁଅନ୍ତୁ, ମନ୍ତ୍ରିମଣ୍ଡଳ ସଦସ୍ୟ ହୁଅନ୍ତୁ, ସେ ଚଟକିନା ଆସି ଗଣମାଧ୍ୟମ ପ୍ରେସ୍ରେ କହିଦେବେ କି ଆମେ ଆକ୍ସନ୍ ନେଇଯାଇଛୁ। ଏ ଯେମିତି କାଲି ଏସ୍ପି ସେ ଏଆଇସିକୁ ବଦଳି କରିଦେଲେ। ବଦଳି କରିଦେବାଟା କ'ଣ ନ୍ୟାୟ? ଯଦି ସେ ଏଏସ୍ଆଇ ସେ ଏଫଆଇଆର୍ଟି ରଖିଥାନ୍ତା, ସେ ପିଲାକୁ ସମ୍ମାନ କରିଥାନ୍ତା, ସେ ବିଷୟରେ ତନାଘନା ହେଇଥାନ୍ତା, ତ ନିଶ୍ଚିତ ଭାବରେ ଆଜି ଯେ ଦିବଙ୍ଗତ ଝିଅ ଆଜି ଚରମ ନିଷ୍ପତ୍ତି ନେଇନଥାନ୍ତେ। ଏବଂ ସେଟା ଗୋଟେ ସେ ଅଞ୍ଚଳର ଗୋଟେ ସାଧାରଣତଃ ମିସାଲ ହେଇଥାନ୍ତା। ଯଦି ଏଇଭଳିଆ ଝିଅ ପିଲାମାନଙ୍କୁ ଯଦି ଅସଦାଚରଣ କରାଯାଏ, ତା ତୁରନ୍ତ ପୁଲିସ ପଦକ୍ଷେପ ନେଉ, ସେଟା ଗୋଟେ ଭୟ ସଞ୍ଚାର କରିଥାନ୍ତା। ଯେତେବେଳେ ପୁଲିସ ପ୍ରଶାସନ ସ୍ଥାଣୁ ଏବଂ ଇଏ ସମସ୍ତ କଥାକୁ ଦେଖୁନାହିଁ, ତ ଅରାଜକତା ବଢ଼ି ଚାଲିଛି। କାହାକୁ ସସ୍ପେଣ୍ଡ କରିଦେବା, କାହାକୁ ବଦଳି କରିଦେବା, ଏଟା ସମାଧାନ ନୁହେଁ। ଏହାଦ୍ୱାରା କେବଳ କଥାଟା ଗଡ଼ିବ, ଚିରାଚରିତ ଢଙ୍ଗରେ ଯାହା ଚାଲିଥିଲା ତାହା ଚାଲିବ। ତେଣୁକରି ମୋର ଓଡ଼ିଶା ଗଣମାଧ୍ୟମ ମାଧ୍ୟମରେ ମୋର ନିବେଦନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ତୁରନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। ଓଡ଼ିଶାର ପୁଲିସ ମହାନିର୍ଦ୍ଦେଶକ ଯିଏ ଅଛନ୍ତି, ଡିଜି ପୁଲିସ ଶ୍ରୀଯୁକ୍ତ ଖୁରାନିଆ ମହୋଦୟ, ତୁରନ୍ତ ୟା ଭିତରେ ଇନକ୍ୱାରି କରନ୍ତୁ ଏବଂ ଗୋଟେ ଟିମ୍ ତିଆରି କରନ୍ତୁ ଏବଂ ଏଟାକୁ କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ କରାଯାଉ, ନିରପେକ୍ଷ ଭାବରେ ତଦନ୍ତ କରାଯାଉ। ଧ୍ରୁବକୁ କହିବି ବର୍ତ୍ତମାନ।
ମୁଁ କାଲି ଯେହେତୁ ଏ ଘଟଣାଟି ମୋ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଟ୍ଟାମୁଣ୍ଡାଇ ବ୍ଲକରେ ଘଟିଛି, କାଠିଆପଡ଼ା ଗାଁରେ, ମୁଁ ଯାଇଥିଲି ସେ ସ୍ଥାନକୁ। ସେ ଘଟଣା ଅତ୍ୟନ୍ତ ହୃଦୟ ବିଦାରକ। ଝିଅଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି ଏବଂ ତା ବାପାଙ୍କର ଯାହା ଷ୍ଟେଟମେଣ୍ଟ ଥିଲା ଯେ 6 ମାସ ତଳେ ସେ ଝିଅର ଯେଉଁ ପୁରୁଷ ବନ୍ଧୁ ତାଙ୍କୁ ବ୍ଲାକମେଲିଂ କରୁଥିଲେ, ଘରକୁ ଫୋନ୍ କରି ଧମକ ଚମକ ଦେଉଥିଲେ ଏବଂ ତା ସହିତ ତାଙ୍କ ନ୍ୟୁଡ୍ ଫଟୋ ଗୁଡ଼ାକ ମଧ୍ୟ ଛାଡ଼ୁଥିଲେ। ଇଏ ସମ୍ପର୍କରେ ସେ ଯାଇକି ପୋଲିସରେ ଏଫଆଇଆର୍ କରିଛନ୍ତି, କିନ୍ତୁ ପୋଲିସ ତାଙ୍କୁ।